ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେବର ଆଶୀର୍ବାଦ ଆପଣମାନଙ୍କର ଉପରେ ଦୁଟେ ଥାଉ, ଆପଣମାନେ ସମସ୍ତେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଆଜ ଦିନ ଭର ମୁଇଁ କାହିଁ ଯାଇଥିଲି ଆଉ କାଁ କାଁଟା ଆଣିଲି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋର ଭିଡ଼ିଓକେ ଦେଖୁଥାଉନ୍।
ତ ଆଜ୍ଞା ପୁରା ରେଡ଼ି ହେଇକି ବାହାରି ପଡ଼ିଲେନ, ତାକର୍ ପଛେ ପଛେ ମୁଇଁ ଯାଉଛେଁ। ତ ମୁଇଁ ଯାଉଛେଁ ବଣେଇ ପାର୍ଲର ପହଞ୍ଚି ଗଲୁ। ଦେଖୁନ୍, ବଣେଇ ବ୍ୟୁଟି ପାର୍ଲର, ଆସ୍ଥା ପାର୍ଲର ତାର୍ ନାଁ ହଉଛେ। ତ ସେନ ଟିକେ ଥ୍ରେଡ଼ିଂ ଫ୍ରେଡ଼ିଂ କରିଦେଇକିରି ମୁଇଁ ହେନୁ ବାହାରି ପଡ଼ଲି ସ୍ମାର୍ଟ ପଏଣ୍ଟ ରିଲାଏନ୍ସ। ତ ସେଠାନେ ମୋତେ କିଛି ଘରର୍ ସାମାନ ଆନବାର୍ ଥିଲା, ଯେନ୍ଟାକି ଆମେ ଡେଲି ଆମର୍ ରନ୍ଧା ଘରର୍ ଯେନ୍ଟା ଦରକାର ହେସି। ତ ଦେଖୁନ୍, ଏଟା ବିସ୍କିଟ୍ ଆଉ ଏକ୍ସେଲ୍ ପାଉଡ଼ର, ସର୍ଫ ଏକ୍ସେଲ୍। ତ ଏଇଟା କାଏଁଥିର୍ ଦାମ୍ ପଚରଉଥିଲେ ଆଜ୍ଞା ମତେ। ତ ଘରର୍ ଯେ ମାନେ ଖାଇବାର୍ ସାମାନ ଆପଣଙ୍କର ତେଲ୍, ହଳଦୀ, ନୁନ୍, ମସଲା ଆଉ ବି କାଁ କାଁଟା ଯଦି ଆନବାର୍ ଅଛେ, ତାଙ୍କୁ ଏଠାନେ ମିଲିଯିବା ଆପଣମାନଙ୍କୁ। ଆଉ ଅଫର୍ ଚାଲୁଥିଲେ ତ ତାର୍ ମାନେ ମଜା ହିଁ ତାର୍ ଅଲଗା ଏ ତାର୍ ମାନେ। ତ ଚାଲୁନ୍ ଫେର୍ ଆମେ ଯେନ୍ ଯେନ୍ଟା ଆମ୍କେ ଦରକାର ଆମେ ନେଇ ନୁଆକରି ଇଟା ବାହାରି ପଡ଼ଲୁ। ଆମେ ସାମାନ ଖତମ୍ ହେଇଗଲା, ଘିନା ଘୁନି ଆମର୍ ସବୁ ସରିଗଲା, ଆମେ ବାହାରି ପଡ଼ଲୁ। ତ ଏଇଟା ଦେଖୁନ୍, ମେଢ଼ ଦୁର୍ଗା ଆଉ କାଳୀ ପୂଜା ହେସି ମେଢ଼ ଠାନେ। ତ ମତେ ଚପଲ ଟିକେ ଆନବାର୍ ଥିଲା, ତ ମୁଇଁ ପହଞ୍ଚିଗଲି ଚପଲ ଦୋକାନ। ଡେଲି ପିନ୍ଧା ଚପଲ ମୋର୍ ଫ୍ଲାଇଟ୍ ଆଣିକିରି ଇଟା ଘରକେ ବାହାରି ପଡ଼ଲି। ତ ଦେଖୁନ୍, ଧାନ୍ ସବକରିର୍ କେନ୍ତା ମସ୍ତ ପାଚିଛେ। ଏଛେନ୍ ଲୋକ୍ ଯାହାର୍ ଯାହାର୍ ଧାନ୍ ଦେଇଛନ୍ ମଜା ମଡ଼ଉଥିବେ। ତ ଇଟା ଆମେ ଘର୍ ପାସ୍କେ ପହଞ୍ଚି ଗଲୁ। ତ ଆମ୍କେ ଫେରୁ ଫେରୁ, ଆମେ ଯାଇଥିଲୁ 10:30ରେ, ତ ଘରକେ ଫେରୁ ଫେରୁ ଆମ୍କେ ପୁରା 2:30 3 ହେଇଯିସି। ବେଶୀ ନି, 15 କିଲୋମିଟର ରାସ୍ତା ଏ, ବାକି ପହଞ୍ଚି ଗଲୁ ଘରକେ। ତ ଧୁଇ ଧୁଆ କରି ଦେଖୁନ୍, ମୁଇଁ କାଏଁ ସାମାନ ଆଣିଛେ। ଫ୍ୟାମିଲି ପ୍ୟାକ୍ ବିସ୍କୁଟ୍ ଆଣିଛେ। ଇଟା ର ସଲ୍ଟ, ମାନେ ସନ୍ଧା ନମକ ବୋଲସନ୍ ଯେ ସନ୍ଧବ ନୁନ୍ ଏଟା। ତାର୍ ବାଦ ଆଉ କାଣା କାଣା ଆଣିଛେ ଦେଖୁନ୍। ଇଟା ହଉଛି କେଚପ୍ଟେ କହେସି ବାବୁ, ସସ୍ କହିଥିଲା, ତାର୍ ଲାଗି ସସ୍ ଆନି ଦେଇଥିଲି। ଇଟା ଗୁଟେ ଜୁଆନି, ପ୍ରାୟ ଦେଖୁଛେଁ ଖାନା ମାନକେ ପକାଲେ ଇଏ ଭଲ୍ ହେସି ବୋଲସନ୍ ବୋଲେ ହେଥିର୍ଲାଗି ଆନିଛେଁ, ଜୁଆନି ଆନିଛେଁ। ଇଟା ସୋର୍ଷ ପ୍ୟାକେଟ୍ଟେ ଆନିଥିଲି। ଆଉ ଏଇଟା ଏକ୍ସେଲ୍ ପାଉଡ଼ର, ଯେନ୍ଟାକି ଦେଖିଲେ ଭିଡ଼ିଓ ଥି ଆପଣମାନେ। ଆଉ ଏଇଟା ଯେନ୍ଟା ତେଲ୍ଟେ ଆଉ ବେସନଟେ ପକୋଡ଼ି ଖାଇବା, ନାଇହେଲେ ତ ଆମେ ଭେଷ୍ଟିଜ୍ର ଖାଇସୁଁ ତେଲ୍। ଛାନବାର୍ ଲାଗି ହେଟା ହିଁ ଆନିଥିଲୁ। ତ ଏଇଟା ଗୋଟେ ମେଥି ଆନିଥିଲି, ଏଇଟା ଗରମ ମସଲା ଏ। ଏଇଟା ହେଲା ଅଗରବତୀ। ଦେଖନ୍ତୁ, ଏଇଟା ମୋତେ ସବୁଥିରୁ ବେଷ୍ଟ ଲାଗଲା। ତାର୍ ଦାମ୍ ଅଛେ 179, ବାକି ଅଫର୍ ଚାଲୁଥିଲା। ଏଇଟା ଦେଖନ୍ତୁ, 179। ତ ମୋର୍ ଅଫର୍ ଚାଲୁଥିଲା, ତ ଅଫର୍ ଥି ଆମ୍କେ 90 ଟଙ୍କାରେ ମିଲିଥିଲା। ଏଇଟା ଆମ୍କେ 90 ଟଙ୍କା ପଡ଼ବା ବୋଇଲେ ଅଫର୍ରେ। ତ ତାର୍ ଭିତରେ ବି ଅଛି ନ ଚାରି ପାଞ୍ଚଟା ଆହୁରି। ହେଥିର୍ଲାଗି ମୋତେ ସବୁଥିରୁ ବେଷ୍ଟ ବେଲେ ସାମାନ ଭିତରେ ହେଟା ହିଁ ଭଲ୍ ଲାଗଲା। ଆଉ ସାଇକେଲ୍ ବ୍ରାଣ୍ଡର ଏ। ତ ମୋର୍ ଚପଲ ଇଟା ଯେନ୍ ଦୁକାନ୍କେ ଯାଇଥିଲି, ମୋର୍ ଲାଗି ଏଇଟା ଦେଖୁନ୍, ଦେଖାଲି ଯେନ୍ଟାକି ଡେଲି ୟୁଜ୍ର ଚପଲ ଆନିଛେଁ। ମୋର୍ ଲାଗି, ବାବୁ ଲାଗି ବି ଆନିଥିଲୁ, ବାକି ସେ ଆନୁନ୍କେ ମାଡ଼ି ପକାଲାନ। ଆଉ ଏଥି ଅଛେ ଆଜ୍ଞାଟା, ସିଆଡ଼େ ଗେଞ୍ଜି ଟେକିକିରି ସେ ଆଣା ଜାଣା କରୁଛନ୍। ଯେତେବେଲେ ହେଲେ ଗେଞ୍ଜିକେ ପକାବ ତଲେ ବୋଇଲେ ନାଇଁ, ଟେକିଥିବେ। କେତେ ବୁଆ ଗରମ ଲାଗୁଛେ ଯେ କିଏ ଦେଖିଛି। ଆଉ ତ ଏଇଟା ବାବୁ ଲାଗି ମୋ ଲାଗି ମୋଜା ଆନିଥିଲୁ, ସକ୍ସ, ମୁଜା ନାଇଁ କହେସୁଁ ଆମେ ସମ୍ବଲପୁରୀ ଭାଷାତେ ମୁଜା। ତ ଏଇଟା ହଉଛେ ଆଜ୍ଞାଙ୍କର୍ ଚପଲ। ସେ ଏନ୍ତାଟା ମନ୍କେ ନି କରନ୍, ବାକି ମତେ ପସନ୍ଦ ଲାଗଲା ଏଇଟା ନଉ ଘାଏ ଏନ୍ତାଟା ମାଡ଼ ବୋଇଲି ବେଲେ ସେ ହଁ ନଉ ଏନ୍ତା ହେଲେ ବୋଇଲେ। ଆଉ ଆଜି ତ ଆମର୍ ଇଟା ମାର୍କେଟିଂ ଏତ୍କି ହିଁ ଥିଲା। ଆଉ ଗୋଟେ ଜିନିଷ୍ ଦେଖଉଛେଁ ଆପଣଙ୍କୁ, ଦେଖୁନ୍, ଟ୍ରାଇପଡ଼୍ଟେ ଅର୍ଡ଼ର୍ କରିଥିଲି, ଏଇଟା ଆସିଛେ। ତ ଚାଲୁନ୍ ଏଟାକେ ଖୋଲି ଦେଖମା। କାଁଜେ ବୋଇଲେ ଭିଡ଼ିଓଟା ହଲୁଛେ ହଲୁଛେ ବୋଲି କହିଲେ ବେଲେ ମୁଇଁ ହେଥିର୍ଲାଗି ହଲି ଯାଉଛେ। ତ ଷ୍ଟାଣ୍ଡଟେ ଆନି ପକା ବୋଇଲେ ସମସ୍ତେ, ବୋଇଲେ ମୁଇଁ ଏଇଟା ଷ୍ଟାଣ୍ଡଟେ ଅନେଇଛେଁ। ଦାଦାମାନେ କହିଲେ, ନାନୀମାନେ ଫେର୍ କହିଲେ। ତ ଚାଲୁନ୍ ଫେର୍ ମୁଇଁ ଷ୍ଟାଣ୍ଡକେ ଖୋଲିକିରି ଆପଣମାନଙ୍କୁ ଦେଖଉଛେଁ।
ଆରେ, ସେ ତ କିଛି ନିନ। ମୁହଁର ଏକ୍ସପ୍ରେସନ୍ ଦେଖ, କିଛି ନିନ ବୋଲଛେ। ସରି ସରି, ଦେଇଥିଲା ଫ୍ଲିପକାର୍ଟରେ, ହେନ୍ତା ନି ହଏ। କାଁଜେ ବେଲେ ମୁଇଁ ଭିଡ଼ିଓଟା ଇଥି ହିଁ ଷ୍ଟାଣ୍ଡରେ ବାବୁ କରିଦେଲା ଆଉ ଏଥି ବନମା ଫାଷ୍ଟ ଭିଡ଼ିଓ ବଏଲା, ତ ହେଥିର୍ଲାଗି ମୁଇଁ ଏଥି ବନାଲି। ତ ମୋର୍ ଭିଡ଼ିଓ ଆପଣମାନେ ଯାହାକୁ ପସନ୍ଦ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ବିଷୟ କିଛି ଜାନବାର୍ ଲାଗି ଚାହୁଁଛନ୍ ତ ପ୍ଲିଜ୍ ମୋତେ କମେଣ୍ଟ ଥି ବତାବେ। Thank you.